ମୋ ଛାତିରେ ମୁଁ ନିଆଁ ରଖିବି, ତେବେ ମୋର ଛାତି, ମୋର ବସ୍ତ୍ର ପୋଡ଼ିବ ନା ପୋଡ଼ିବନି? ପୋଡ଼ିଯିବ। ସେମିତି ଆଉ ଥରେ ପଢନ୍ତୁ, ଆଉ ଥରେ ପଢନ୍ତୁ ତାପରେ।
କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କଣ ପୋଡ଼ିଯିବ ନାହିଁ?
28।
ଅବା କେହି ଯେବେ ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କଣ ଫୋଟକା ହେବ ନାହିଁ?
ବାକ୍ୟ କହେ, ଯେଉଁ ଲୋକ ଜାଣି ଶୁଣି ନିଜ ହାତରେ ହଉ କିମ୍ବା ମୁଣ୍ଡରେ ହଉ କି ଗୋଡ଼ରେ ହଉ ନିଆଁ ରଖିବ, ଯଦି ହାତରେ ନିଆଁ ରଖିଲେ ହାତ ପୋଡ଼ିଯିବ, ବକ୍ଷରେ ନିଆଁ ରଖିଲେ ବକ୍ଷ ପୋଡ଼ିଯିବ, ମସ୍ତକରେ ନିଆଁ ରଖିଲେ ମସ୍ତକ ପୋଡ଼ିଯିବ। କିମ୍ବା ଯେଉଁ ଲୋକ ଜାଣିଛି ଏଇଠି ନିଆଁ ଅଛି, ସେ ଅଙ୍ଗାର ଉପରେ ଚାଲିଲେ ତାର ପାଦ ପୋଡ଼ିବ ନା ପୋଡ଼ିବ ନାହିଁ? ନିଶ୍ଚୟ ପୋଡ଼ିବ। ଏଣୁ ମୁଁ କାଲି ଯୋଉ ବାରମ୍ବାର କହୁଥିଲି, ଅନ୍ୟ ଜଣଙ୍କର ଅନିଷ୍ଟ ଚିନ୍ତା କରି, ମନ୍ଦ ବାଞ୍ଚନ କରି ଯଦି ତା ପାଇଁ ମୁଁ ଗାତ ଖୋଳୁଛି, ସେ ଗାତରେ ଆଜି ନହେଲେ କାଲିକି ମୁଁ ବି ପଡ଼ିବି। ଏଣୁ ପ୍ରଭୁ କଣ ଘୃଣା କରନ୍ତି? ଅନିଷ୍ଟକାରୀ ଅନ୍ତଃକରଣ, ଅନିଷ୍ଟକାରୀ ହସ୍ତ, ଅନିଷ୍ଟକାରୀ ପଦ, ଅନିଷ୍ଟକାରୀ ମନ, ଏ ସମସ୍ତ ପ୍ରଭୁ ଘୃଣା କରନ୍ତି। ହତ୍ୟାକାରୀ, ନିର୍ଦ୍ଦୋଷର ଅନିଷ୍ଟକାରୀ, ରକ୍ତକାରୀ ହସ୍ତକୁ ପ୍ରଭୁ ଘୃଣା କରନ୍ତି। ଅନିଷ୍ଟକାରୀ, ଅନିଷ୍ଟ କାମରେ ଆଗେ ଆଗେ ହେଉଥିବା ପାଦ ଗୁଡ଼ିକ ପ୍ରଭୁ ଘୃଣା କରନ୍ତି। ଅନିଷ୍ଟ, ଅନ୍ୟର ଅମଙ୍ଗଳ ଚିନ୍ତା କରୁଥିବା ଅନ୍ତଃକରଣକୁ ପ୍ରଭୁ ଘୃଣା କରନ୍ତି। ଏ ହେତୁ ଯେଉଁ ଲୋକ ନିଆଁରେ ହାତ ଦେବ, ତାର ହାତ ପୋଡ଼ିବ। ଯେଉଁ ଲୋକ ମୁଣ୍ଡରେ ନିଆଁ ରଖିବ, ତାର ମୁଣ୍ଡ ଜଳିଯିବ। ଯେଉଁ ଲୋକ ଅଙ୍ଗାରରେ ଚାଲିବ, ତାର ଗୋଡ଼ ଦୁଇଟା ମଧ୍ୟ ଜଳି ପୋଡ଼ିଯିବ। ଏଣୁ ଜାଣି ଶୁଣି ଅଙ୍ଗାର ବା ଅଗ୍ନି ମଧ୍ୟ ଦେଇ ଗମନ କର ନାହିଁ, ଭଲ ବାଟରେ ଗମନ କର। ହେଲେ ଭଲ ବାଟ କୋଉଟା? ଭଲ ବାଟ କୋଉଟା? ଭଲ ରାସ୍ତା କୋଉଟା? ଦେଖନ୍ତୁ, ପ୍ରଭୁ କେତେ ଥର କହିଛନ୍ତି, ମୁଁ ହିଁ ଏମିତି, ମୁଁ ହିଁ ସେମିତି କହିଛନ୍ତି। କେତେଟା ବିଷୟ କୁହ। ସତ୍ୟ, ମୁଁ ହିଁ ଜୀବନ। ସେମିତି ଆଉ କେତେ ଗୁଡ଼ାଏ ମୁଁ ହିଁ, ମୁଁ ହିଁ କହନ୍ତି। ଆଉ କଣ କହନ୍ତି? ଏବେ କହିଲେ ଯୋହନ 14:6 ପ୍ରଭୁ କହୁଛନ୍ତି, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ପ୍ରଭୁ ଆଉ କଣ କହୁଛନ୍ତି ମନେ ପକାନ୍ତୁ। ମୁଁ ହିଁ ଜଗତର ଜ୍ୟୋତି। ଆଉ ମୁଁ ହିଁ ଜଗତର ଜ୍ୟୋତି। ଆଉ ଭେରି ଗୁଡ। ଆଉ କଣ କହନ୍ତି? ମୁଁ ହିଁ ଜଗତର ଜ୍ୟୋତି, ମୁଁ ହିଁ ଉତ୍ତମ ଦ୍ରାକ୍ଷାଲତା, ମୁଁ ହିଁ ଉତ୍ତମ ମେଷପାଳକ, ମୁଁ ହିଁ ଦ୍ୱାର। ଏଇଭଳି ଅନେକ ଶିକ୍ଷା ପ୍ରଭୁ ଦିଅନ୍ତି। ହେଲେ ଯଦି ଆମେ ଅଗ୍ନିର ପଥ ହିଁ ପ୍ରଭୁଙ୍କର ପଥ, କାରଣ ଆମେ ଗତକାଲି ଶୁଣିଲୁ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 18 ପଦରେ ଯେ ବିନାଶ ଯାଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା। ତମର ଶୁଣିନ? ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 18 ପଦରେ ଆମେ ଶୁଣିଲୁ ଯେ ବିନାଶ ଯାଉଥିବା ଲୋକମାନଙ୍କ ନିମନ୍ତେ, କାହା ନିମନ୍ତେ? ବିନଷ୍ଟ ହେଉଥିବା ବା ବିନାଶ ଯାଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା କଣ? ମୂର୍ଖତା। କଣ? ମୂର୍ଖତା। କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ ସମସ୍ତଙ୍କ ନିମନ୍ତେ କ୍ରୁଶର କଥା କଣ? କାହାର ଶକ୍ତି? ଗୀତ ଗାଇଲା ଶକ୍ତି ନା ସେଠି ଆୟା କାମ କରିବା ଶକ୍ତି ନା ତମର ସେ କଣ ସ୍କୁଲର ଦରମା ଶକ୍ତି? କହିବାର ଅଛି ନା ସେଇଟା। ଈଶ୍ୱରର ଟଙ୍କାର ଦରମାର ଶକ୍ତି। କି ଶକ୍ତି? ଶକ୍ତି ତ ପ୍ରେତାତ୍ମାର ଶକ୍ତି, ବିଭିନ୍ନ ପ୍ରକାର ଶକ୍ତି, ମେସିନର ଶକ୍ତି ଅଛି, ଧନୁଶରର ଶକ୍ତି ଅଛି, ଟାଙ୍ଗିଆର ଶକ୍ତି ଅଛି, ଗୁଳି ଗୋଳା ବାରୁଦର ଶକ୍ତି ଅଛି, ବନ୍ଧୁକର ଶକ୍ତି ଅଛି, ଖଡଗ ଖଣ୍ଡା ବର୍ଚ୍ଛାର ସବୁର ଶକ୍ତି ଅଛି, ଆମର ବାହୁବଳର ମଧ୍ୟ ଶକ୍ତି ଅଛି। ତ କୋଉ ଶକ୍ତି ଆମକୁ ଆବଶ୍ୟକ? ଈଶ୍ୱରଙ୍କର ଶକ୍ତି। ମନୁଷ୍ୟର ଶକ୍ତି ନୁହଁ, ଅସ୍ତ୍ରଶସ୍ତ୍ରର ଶକ୍ତି ନୁହଁ, ମେସିନର ଶକ୍ତି ନୁହଁ, ଖଣ୍ଡା ଖଡଗ ବର୍ଚ୍ଛା ବନ୍ଧୁକର ଶକ୍ତି ନୁହଁ, ବରଂ ଆମ ପାଇଁ କଣ ଆବଶ୍ୟକ? ଈଶ୍ୱରଙ୍କର ଶକ୍ତି। ଆଉ ସେ ଈଶ୍ୱରଙ୍କ ଶକ୍ତି କୋଉଠୁ ଆସେ? ସେହି ପବିତ୍ର ଖ୍ରୀଷ୍ଟଙ୍କର କ୍ରୁଶରୁ। ଏଣୁ ପ୍ରଭୁ କହନ୍ତି, ପାଉଲ କହନ୍ତି ଯେ ଯେଉଁମାନେ ବିନାଶ ଯାଉଛନ୍ତି, ଯୋଉ ନଷ୍ଟ ଚରିତ୍ର, ଶୁଦ୍ଧ ଭାଷାରେ କହିବାକୁ ଗଲେ ନଷ୍ଟ ଚରିତ୍ର ଲୋକମାନଙ୍କ ନିମନ୍ତେ, ପ୍ରଭୁଙ୍କ ଅବିଶ୍ୱାସୀ ମାନଙ୍କ ନିମନ୍ତେ ଆଶା ନଥିବା ଲୋକମାନଙ୍କ ନିମନ୍ତେ, ହତାଶ ନିରାଶ ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା। କିନ୍ତୁ ଯାହା ପାଖରେ ଟିକେ ବିଶ୍ୱାସ ଅଛି, ଯାହା ପାଖରେ ଟିକେ ପ୍ରଭୁ ଭୟ ଅଛି, ଯାହା ପାଖରେ ଟିକେ ପ୍ରଭୁ ପରାୟଣତା ଅଛି, ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର କ୍ରୁଶର କଥା, ଯୀଶୁଙ୍କର କ୍ରୁଶର କଥା ଅଟେ ଈଶ୍ୱରଙ୍କର ଶକ୍ତି। କାହାର ଶକ୍ତି? ଈଶ୍ୱରଙ୍କର ଶକ୍ତି। ସେଇ ଈଶ୍ୱରଙ୍କର ସେଇ ଶକ୍ତିର ପଥ ଅଟେ ଆମେ କ୍ରୁଶର ପଥ। ଯଦି ସେଟା ଈଶ୍ୱରଙ୍କର ଶକ୍ତି ହୋଇନଥାନ୍ତା, କାଲି ମୁଁ କହିଲି ନା, ପ୍ରଭୁ ଯେ କ୍ରୁଶପଥ କଲା ଆମେ କେତେଟା ସ୍ଥାନ କରୁଛୁ? 14ଟା ସ୍ଥାନ କରୁଛୁ। 14ଟା ସ୍ଥାନରେ ଗଲା ବେଳେ କୋଉ ସ୍ଥାନରେ ପ୍ରଥମେ ପ୍ରଭୁ ଯୀଶୁ କ୍ରୁଶ ତଳେ ପଡ଼ିଗଲେ? ତୃତୀୟ ସ୍ଥାନରେ ପଡ଼ିଗଲେ। ଆଉ କେତେଟା ସ୍ଥାନ ଯିବାର ଅଛି? କ୍ରୁଶପଥର ଆରମ୍ଭ କରିବାର ତୃତୀୟ ସ୍ଥାନରେ ପ୍ରଭୁ ଯୀଶୁ କ୍ରୁଶ ତଳେ ପଡ଼ିଗଲେ। ଆଉ କେତେଟା ବାକି ଅଛି? ସେ ପଡ଼ିଗଲା ପରେ ସେ ସେଇଠି କହିଲେ କି ନାହିଁ, ମୁଁ ଆଉ ଚାଲିପାରିବି ନାହିଁ, ମତେ ଏଇଠି ମାରିଦିଅ, ମୁଁ ଆଉ ଚଢି ପାରିବିନି, ସେ କାଲଭାରୀ ପାହାଡ଼ ଚଢି ପାରିବି ନାହିଁ ବୋଲି ପ୍ରଭୁ କହିଲେ କି? ପ୍ରଭୁ କହିଲେ ନାହିଁ। ସେ କ୍ରୁଶ, ଭାରି କ୍ରୁଶ ବୋହିଥିଲେ। ଭାରି କ୍ରୁଶ ତଳେ ପ୍ରଭୁ ଯୀଶୁ ପଡ଼ିଗଲା ପରେ ସେ ଭାରି କ୍ରୁଶର ଚାପରେ ଯୀଶୁଙ୍କର ଶ୍ୱାସରୁଦ୍ଧ ହେଲା। ତଥାପି ଯୀଶୁ ଉଠିଲେ। ଚତୁର୍ଥ ସ୍ଥାନ, ପଞ୍ଚମ ସ୍ଥାନ, ନବମ ସ୍ଥାନ, ଦଶମ ସ୍ଥାନ, ଦ୍ୱାଦଶ ସ୍ଥାନ, ଏକାଦଶ ସ୍ଥାନ, ଚତୁର୍ଦ୍ଦଶ ସ୍ଥାନ ପର୍ଯ୍ୟନ୍ତ ପ୍ରଭୁ ସେ କ୍ରୁଶର ପଥରେ ଯାତ୍ରା କଲେ। ତାପରେ କେବଳ ତୃତୀୟ ସ୍ଥାନରେ ନୁହଁ, ଆଉ ଦୁଇଥର ପଡ଼ିଗଲେ। କୋଉ କୋଉ ସ୍ଥାନରେ ପଡ଼ିଗଲେ ପ୍ରଭୁ ଯୀଶୁ? ସପ୍ତମ ଏବଂ ନବମ ସ୍ଥାନରେ ଆଉ ଥରେ ପଡ଼ିଗଲେ ନା? କିନ୍ତୁ ପଡ଼ିଗଲା ପରେ, ତିନି ଥର ପଡ଼ିଲା ପରେ ନାଇଁ ନାଇଁ, ଏଠି ହେବ ବୋଲି କହିଲେ କି ନାହିଁ? ସେ ପଡ଼ିଲା ପରେ ସେ କଣ ହେଲେ? ଉଠିଲେ। ଆମେ ବି ପଡ଼ି ଯାଉଛୁ ନା? କୋଉଠି ପଡୁଛୁ ଆମେ? ବାପା, ସିଧା ପାପରେ ପଡ଼ି ଯାଉଛୁ। କିଏ ତ ସାଇକେଲରୁ ପଡୁଛି, ହଁ କି ନାହିଁ? କିଏ ସାଇକେଲରୁ ପଡି ଯାଉଛି, କିଏ ଗଛରୁ ପଡୁଛି। ଆଉ କୋଉଠି ପଡୁଛୁ ଆମେ? କୋଉଠି ପଡି ଯାଉଛୁ ଆମେ? କିଏ ପାପରେ ପଡି ଯାଉଛୁ, ପ୍ରେମରେ ପଡି ଯାଉଛୁ, ତାପରେ ପ୍ରଲୋଭନରେ ପଡି ଯାଉଛୁ। କିଏ ଗଛରୁ ପଡୁଛି, କିଏ ସାଇକେଲରୁ ପଡୁଛି, କିଏ ଟ୍ରେନରୁ ପଡୁଛି, କିଏ ବସରୁ ପଡୁଛି। ଆମେ କେମିତି ନା କେମିତି ନା କୋଉଠି ନା କିଏ ଝୁଣ୍ଟିକି ପଡୁଛି, କୋଉଠି ନା କୋଉଠି ଆମେ ପଡି ଯାଉଛୁ। ହେଲେ ପଡ଼ିବାଟା ତ ପଡି ଯାଉଛୁ। ଆଉ ଏମିତିକି ଯୀଶୁ ବି ପଡ଼ିଗଲେ। ଆଉ ଏମିତିକି ପାଉଲ ମଧ୍ୟ, ପରବାର ଇଷ୍ଟ ସାଧୁ ପାଉଲ ମଧ୍ୟ ପଡ଼ିଗଲେ। କୋଉଠି ପଡ଼ିଗଲେ? ଦାମସ୍କସ ପହଞ୍ଚି ନଥିଲେ, ଦାମସ୍କସ ପୂର୍ବରୁ ବାଟରେ ପଡ଼ିଗଲେ। କୋଉଠି ପଡ଼ିଗଲେ? ଏରୋପ୍ଲେନ ପଡ଼ିଲା ନା ଟ୍ରେନରୁ ପଡ଼ିଲେ? ହଁ, ସେ ଘୋଡ଼ାରୁ ଛିଡ଼ି ତଳେ ପଡ଼ିଗଲେ। ପାଉଲ ପଡ଼ିଗଲେ, ପ୍ରଭୁ ଯୀଶୁ ମଧ୍ୟ କ୍ରୁଶ ତଳେ ତିନି ଥର ପଡ଼ିଗଲେ। ଆଉ ଆମେ ବି ଝୁଣ୍ଟିକି ହଉ କି ଗାଡ଼ିରୁ ହଉ କି ପାପରେ ହଉ କି ପ୍ରଲୋଭନରେ ହଉ କି ପ୍ରେମରେ ଆମେ ପଡ଼ି ଯାଉଛୁ, ପଡ଼ି ଯାଉଛୁ। ଆଉ ମୋର ଭାଇ ଭଉଣୀମାନେ, ମୁଁ ତ ଆଜି କହିବି, ପଡ଼ିବାଟା ତ ବଡ଼ କଥା ନୁହଁ, ବଡ଼ କଥା ହେଲା ପଡ଼ିଲା ପରେ ଉଠିବାଟା। ପଡ଼ିଯିବାଟା ବଡ଼ କଥା ନୁହଁ, କିନ୍ତୁ ବଡ଼ କଥା ହେଲା ପଡ଼ିଗଲା ପରେ ଉଠିବାଟା ହେଉଛି ବଡ଼ କଥା। ପଡ଼ିଗଲା ପରେ ଉଠିବାଟା ହେଉଛି ବଡ଼ କଥା। କିଏ ଉଠିବ, କିଏ ଉଠିବନି? କେତେ ଜଣ ଉଠିବେ ଆଉ କେତେ ଜଣ ଉଠିବେ ନାହିଁ। ପ୍ରଭୁ ଯୀଶୁ ଥରେ ପଡ଼ିଲେ, ଉଠିଲେ, ଦ୍ୱିତୀୟ ଥର ପଡ଼ିଲେ, ଉଠିଲେ, ତୃତୀୟ ଥର ପଡ଼ିଲେ, ତଥାପି ସେ ଉଠିଲେ। ତାପରେ ସମାଧିସ୍ଥ ହେଲେ, ସମାଧିରୁ ମଧ୍ୟ ସେ ଉଠିଲେ। Praise the Lord.
Praise the Lord.
Praise the Lord.
Praise the Lord.
ଆଉ ଯେହେତୁ ପଡ଼ିଲା ପରେ ଉଠିଲେ, ମୃତ୍ୟୁ ତାଙ୍କୁ ହରେଇ ପାରିଲା ନାହିଁ। ତିନି ଥର କ୍ରୁଶ ତଳେ ଉଠିଥିବା ହେତୁ, ଈଶ୍ୱରଙ୍କର ଶକ୍ତି ତାଙ୍କର ଥିବା ହେତୁ ସେ ମୃତ୍ୟୁକୁ ମଧ୍ୟ ଜୟ କରି ସେ କଣ ହେଲେ? ମୃତ୍ୟୁଞ୍ଜୟୀ ହେଲେ। ରେ ମୃତ୍ୟୁ କାହିଁ ତୋର ନାହୁଡ଼, ରେ ମୃତ୍ୟୁ କାହିଁ ତୋର ନାହୁଡ଼, ରେ ମୃତ୍ୟୁ କହୁଛି ନା, ରେ ମୃତ୍ୟୁ କାହିଁ ତୋର ବିଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ତୁ ଚିରକାଳ ପାଇଁ ତୁ ହାରିଗଲୁ, ତୁ ଡରିଗଲୁ, ତୁ ମରିଗଲୁ। ଯୀଶୁ ମରିଲେ ନା ମୃତ୍ୟୁ ମରିଲା? ମୃତ୍ୟୁକୁ ଚିରକାଳ ପାଇଁ ପ୍ରଭୁ ମାରିଦେଲେ। ଏଣୁ ମନୁଷ୍ୟର ମରଣ ନାହିଁ, ଅର୍ଥାତ୍ ଆତ୍ମାର ମରଣ ନାହିଁ। ଶରୀର ମାଟିର ଗଢ଼ା, ଶରୀର ମାଟିରେ ମିଶିବା, କିନ୍ତୁ ଆମର ଆତ୍ମା ମାଟିର ନୁହଁ ଯେ ମାଟିରେ ମିଶିବ ନାହିଁ। ଏଣୁ ଆଉ ମରଣ ନାହିଁ। ହେଇପାରେ ଶାରୀରିକ ମୃତ୍ୟୁ, କିନ୍ତୁ ଆତ୍ମିକ ମୃତ୍ୟୁ ନୁହଁ। ଯେମିତି ଆମର ତିନିଟା ଜୀବନ ଅଛି ନା, ଏକ ହେଉଛି ଶାରୀରିକ ଜୀବନ, ଦ୍ୱିତୀୟ ହେଉଛି ଆଧ୍ୟାତ୍ମିକ ଜୀବନ, ଆଉ ତୃତୀୟ ହେଉଛି ଶାରୀରିକ ଜୀବନ ଏକ, ଦ୍ୱିତୀୟ ହେଉଛି ଆତ୍ମିକ ଜୀବନ। କୋଉଟା ଇମ୍ପୋର୍ଟାଣ୍ଟ?
ଶାରୀରିକ ଜୀବନ ଇମ୍ପୋର୍ଟାଣ୍ଟ ନା ଆତ୍ମିକ ଜୀବନ ଇମ୍ପୋର୍ଟାଣ୍ଟ? ଆତ୍ମିକ ଜୀବନ ଇମ୍ପୋର୍ଟାଣ୍ଟ। ମୃତ୍ୟୁ ମଧ୍ୟ ସେହିପରି ତିନି ପ୍ରକାର ମୃତ୍ୟୁ ଅଛି। ଗୋଟେ ଅଛି ଶାରୀରିକ ମୃତ୍ୟୁ, ଆଉ ଦୁଇ ପ୍ରକାର ଅଛି। ଗୋଟେ ଶାରୀରିକ ମୃତ୍ୟୁ, ଆଉ ଗୋଟେ ହେଉଛି ଆତ୍ମିକ ମୃତ୍ୟୁ। ଆଉ ଯେଉଁମାନେ ଆତ୍ମିକ ମୃତ୍ୟୁବରଣ କରିବେ, ସେମାନେ କୋଉଠି ରହିବେ? ସ୍ୱର୍ଗରେ ରହିବେ। ଆତ୍ମିକ ମୃତ୍ୟୁ, ସେମାନେ ସ୍ୱର୍ଗରେ ରହିବେ। କୋଉଠି? ନର୍କରେ। ନିଆଁରେ ପଡୁଥିବେ, ଜଳୁଥିବେ, ଅଖା ଦଉଥିବେ ଆଉ ଗୁଣ ଗୁଣ ପଡ଼ିଯିବା ତ କଷ୍ଟଦାୟକ ନୁହଁ, ପଡ଼ିଗଲା ପରେ ନ ଉଠିବା, ସେ ପଡ଼ିଗଲା ପରେ ସେଇଠି ପଡ଼ି ରହି ଦୁର୍ଗନ୍ଧ ହେବା, ସେଇଟା ସବୁଠାରୁ ବଡ଼ ଦୁଃଖଦାୟକ। ଦିନେ ଏମିତି ମେ ମାସ ଖରାରେ ଗୋଟେ ଛୋଟ ମେଣ୍ଢା, ଧରିନିଅ ଆମର ଲୋଚାପଡ଼ାର ନିମଖଣ୍ଡି ଯାଉଥିଲା। କୁଆଡ଼େ ଯାଉଥିଲା? ଗୋଟେ ହଉ, ମେ ମାସ ଖରା ଟାଇଁ ଟାଇଁ ହଉଛି। ଗୋଟେ ଘୁଷୁରୀ, କଣ ଗୋଟେ ଘୁଷୁରୀ, ସେ ଚର୍ବି ଅଧିକ ନା, ସେ ଲୋଚାପଡ଼ାରୁ ନିମଖଣ୍ଡି ଯାଉଥିଲା। ବାଟରେ ଯାଉଥିଲା, ଯାଉ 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 କଣ ହେଲା, ତାକୁ ବେଶୀ ଖରା ଲାଗୁଛି, କଷ୍ଟ ଲାଗୁଛି। ହଠାତ୍ ସେ ଘୁଷୁରୀ କଣ ହେଲା, ସେ ସାଇଡ ରାସ୍ତା ଗୋଟେ ପାଇପ୍, ଠେଙ୍କି ପାଇପ୍ ଥିଲା। ସେ ପାଇପ୍ରେ ଗୋଟେ ବଡ଼ ଗାତ ଥିଲା। ସେ ଗାତରେ ଅଳିଆ ଆବର୍ଜନା, ପୋକ ସରଗର ପଙ୍କ ସବୁ ଦୁର୍ଗନ୍ଧ ହଉଥିଲା। ସେଇଠି ଘୁଷୁରୀ ପଡ଼ିଗଲା। ଘୁଷୁରୀକୁ ପଡ଼ିଲା ପରେ କଣ ଲାଗିବ? ସେଇଠି ଖରା ଟାଇଁ ଟାଇଁ ଖରାରେ ସେ ଅଳିଆ ଆବର୍ଜନା ଘୁଷୁରୀ ସେ ପଙ୍କରେ ପଡ଼ିଗଲେ ଘୁଷୁରୀକୁ କଣ ଲାଗିବ? କଣ ଲାଗିବ? ଶାନ୍ତି ଲାଗିବ, ଆରାମ ଲାଗିବ। ଲାଗିବ କି ଲାଗିବ? ଥଣ୍ଡା ବି ଲାଗିବ। କିନ୍ତୁ ସେଇଟା କଣ ଜାଗା? ସେଇଟା ଅଳିଆ ଆବର୍ଜନା, ଦୁର୍ଗନ୍ଧ, ପୋକ ସରଗର ପଙ୍କ ହଉଛି। ସେ ତାର ଛେପ ଖଙ୍କାର ଏକ ଦୁଇ ସବୁ ଭର୍ତ୍ତି ଅଛି। ତଥାପି ସେ ପଡ଼ିଗଲା ପରେ ଘୁଷୁରୀ କଣ ଲାଗିବ? ଆରାମ ଲାଗିବ। ତାପରେ କଣ ହେଲା, ସେଇଦିନ ଏକା ଗୋଟେ ଛୋଟ ଧଳା ମେଣ୍ଢା, ସୁନ୍ଦର ଗୋଲଗାଲ ଗୋଲ ଡାଉଲ ଗୋଟେ ମେଣ୍ଢା ନିମଖଣ୍ଡରୁ ଲୋଚାପଡ଼ା ଆସୁଥିଲା। ହେଲେ ଆସିବା ବେଳେ କଣ ହେଲା, ସେମିତି ଆସୁ ଆସୁ ହଠାତ୍ ଦୁର୍ଭାଗ୍ୟବଶତଃ ସେ ମେଣ୍ଢା ଛୁଆ ମଧ୍ୟ ସେ ପଙ୍କରେ ପଡ଼ିଗଲା, ସେ ଗାତରେ ପଡ଼ିଗଲା। ଦୁର୍ଗନ୍ଧ, ଅଳିଆ, ଅସନା ଆବର୍ଜନାରେ ସେ ପଡ଼ିଗଲା। ମେଣ୍ଢା କଣ ଲାଗିବ? ଖରା ଟାଇମ୍। ମେଣ୍ଢା ଛୁଆ ସେ ପଙ୍କରୁ ବାହାରି ପାରିଲା ନାହିଁ। ବାହାରି ପାରିଲେ କଣ ହବ? ଚେଷ୍ଟା କଲା ପରେ, ହଁ, ଚେଷ୍ଟା ବାରମ୍ବାର ବାହାର ଚେଷ୍ଟା କଲା ପରେ ମଧ୍ୟ କଣ ହଉଛି? କାଲି ଟିକେ ଚେକ୍ କର। ଓକେ, ଚେଷ୍ଟା କଲା ପରେ ବି ଯଦି ମେଣ୍ଢା ଛୁଆ ସେ ପଙ୍କରୁ ବାହାରି ପାରିଲା ନାହିଁ, ତେବେ ମେଣ୍ଢା ଛୁଆ କରିବ କଣ? ହଉ, କେତେ କାରଣ ସେ ଆନ ରହିବ କି? କଣ କରିବ?
ମରିଯିବ।
ମରିବ। ତାପରେ ଚେଷ୍ଟା କଲା, ବାହାରି ପାରିଲାନି, ତ କଣ କରିବ?
ମରିଯିବ।
କଣ କରିବ? ଚିତ୍କାର କରିବ, କାନ୍ଦିବ, ବୋବେଇବ ନା? ଭେଁ ଭେଁ ହେଇକି ବୋବେଇବ ନା? ସେ ମେଣ୍ଢା କାନ୍ଦିବ। ହେଲେ ସେ ଗୋଟେ ରାସ୍ତାରେ ମେଣ୍ଢା ଛୁଆ ପଡ଼ିକି ସେଠି କାନ୍ଦୁଛି। ଆପଣ ରାସନ ଚାଉଳ ଆଣିବା ପାଇଁ ଲୋଚାପଡ଼ାରୁ ଗୋଟେ ନିମଖଣ୍ଡି ଯାଉଛନ୍ତି। ଗଲାବେଳେ ଶୁଣିଲେ ଯେ ଗୋଟେ ମେଣ୍ଢା ପଡ଼ିକି ବିକଳରେ କାନ୍ଦୁଛି। ଏମିତି ତଳେ ତମେ ଦେଖୁଛ, ଗୋଟେ ମେଣ୍ଢା ଛୁଆ, ଛୋଟ ଗୋଲଗାଲ ମେଣ୍ଢା ଛୁଆ ସେ ଗାତରେ ପଡ଼ିକି ବିକଳରେ କାନ୍ଦୁଛି। ସେ ମେଣ୍ଢାକୁ ବାହାର କରିବ ନା କରିବନି? ସେ ମେଣ୍ଢା ଛୁଆ ବିକଳରେ କାନ୍ଦୁଛି, ଭେଁ ଭେଁ ବୋବେଇକି କାନ୍ଦୁଛି। ବାହାର କରିବେ, ଛାଡ଼ି ଦେଇ ପଳେଇବ? ତମର ଶାଢୀ ମଇଳା ହେଇଯିବ, ବାହାର କରି ଛାଡ଼ି ଦେଇ ପଳେଇବ? ତମର ଡ୍ରେସ୍ ଖରାପ ହେଇଯିବ, ବାହାର କରି ଛାଡ଼ି ଦେଇ ପଳେଇବ? ସମସ୍ତେ ଆପଣମାନେ ମେଣ୍ଢା ଛୁଆ ବାହାର କରିବେ ନା କରିବେନି? ମେଣ୍ଢା ଛୁଆ ବିକଳରେ କାନ୍ଦୁଛି, ଆଉ ଆପଣ ମଧ୍ୟ ବିକଳ ଲାଗିଲା ମେଣ୍ଢା ଛୁଆ କାନ୍ଦ ଦେଖିକି, ବାହାର କରିବେ ନା ବାହାର କରିବେ? ବାହାର କରିବେ। ଝିଅମାନେ, ତମେ ବଢିଆ ଡ୍ରେସ୍ ପିନ୍ଧିଛ, ମାତ୍ର ବିକଳ ଦୟା ଲାଗୁଛି, ମେଣ୍ଢା ଛୁଆ ବିକଳରେ ବୋବେଇକି କାନ୍ଦୁଛି। ସେ ମେଣ୍ଢା ଛୁଆକୁ ବାହାର କରିବ ନା କରିବନି? ତମେ ବାହାର କରିବ? କରିବ? କିଏ କିଏ ଘୁଷୁରୀକୁ ବାହାର କରିବ? କିଏ କିଏ ଘୁଷୁରୀକୁ ବାହାର କରିବ? ନାହିଁ, ଘୁଷୁରୀ ବାହାର କରିବ ନାହିଁ?
ଘୁଷୁରି ସେଇଠି ବସି ପାଡୁ ଘୁଷୁରି।
ଓକେ। ଏବେ ଆମେ ଆଗକୁ ତାହାର ଜୀବନ ଆହାର ଜୀବନ ଛାଡ଼ିଦେଲେ ହେବ କି ବୋଲି ସେଟା ମୁଁ ପଚାରୁନି, କିନ୍ତୁ କାହା ପ୍ରତି ଦୟା ହେଲା? ଘୁଷୁରୀ ପ୍ରତି ଦୟା ହେଲା କି? ଆଉ ତ ଏବେ ହଁ, ଏବେ କାହାର ଜୀବନ ଆଗକୁ ଏବେ ନାହିଁ ବୋଲି କହୁଛି। ହେଲେ ଶୁଣନ୍ତୁ, କାହା ପ୍ରତି ଦୟା ମନୋଭାବ ଆସିବ? କାହା ପ୍ରତି?
ଦୟା ମନୋଭାବ ଆସିବ ମେଣ୍ଢା ପ୍ରତି ନା? ତାପରେ ଡ୍ରେସ୍ ଖରାପ ହେଲେ ମଧ୍ୟ ତମେ ଏଥିରେ କାଢିବ, ନହେଲେ ଯାଇ କହିବ ତମର ମେଣ୍ଢା ପ୍ରତି କାଳ ବୋଲି କହିବ, ସେତିକି ତ କରିବ ନା? କିନ୍ତୁ ଘୁଷୁରି ପ୍ରତି କଣ କରିବ? ଘୁଷୁରି ତାକୁ ତ ଆରାମ ଲାଗୁଛି ତ, ସେ ପଙ୍କରେ ଲଟ ଲଟ କରୁছে, ତାକୁ ମଜା ଲାଗୁଛି। ଆଉ ସେ ବାହାର କଲେ ସେ ରାଗିବ ତମକୁ, କହିବ, କଣ ପାଇଁ ବାହାର କରୁଛୁ, ମତେ ମଜା ଲାଗୁଛି କହିବ। କହିବେ କହିବେ ନାହିଁ? ମୋର ଭାଇ ଭଉଣୀ ମାନେ, ମୁଁ କହିବା ଅର୍ଥ ହେଲା ଏହା ଯେ ସେ ଖରା ଟାଇଁ ଟାଇଁ ଖରା ମେଣ୍ଢା ପାଇଁ ଯେମିତି, ଘୁଷୁରି ପାଇଁ ସେମିତି। ସେ ଦୁର୍ଗନ୍ଧ, ଅଳିଆ ଆବର୍ଜନା, ପଚା ସଢା ଦୁର୍ଗନ୍ଧ ସେ ପଙ୍କ ଘୁଷୁରି ପାଇଁ ଯେମିତି, ମେଣ୍ଢା ପାଇଁ ମଧ୍ୟ ସେମିତି। କିନ୍ତୁ କାହାକୁ ସେଇଠି ଭଲ ଲାଗୁଛି ତ କାହାକୁ ସେଇଠି ଖରାପ ଲାଗୁଛି। କିଏ ସେଇଠୁ ବାହାରିବା ପାଇଁ ଚେଷ୍ଟା କରୁଛି ତ କିଏ ସେଇଠୁ ବାହାରିବା ପାଇଁ ଆଦୌ ଚେଷ୍ଟା କରୁନାହିଁ। ଆଉ ଯିଏ ଚେଷ୍ଟା କରୁଛି, ବାହାରି ନ ପାରିଲେ ମଧ୍ୟ କାନ୍ଦ ବୋବାଳେଇକି ବିକଳରେ କାନ୍ଦିଲେ ଅନ୍ୟ କେହି ତାର ବିକଳ କାନ୍ଦ ଶୁଣି ଆପଣମାନେ ବାହାର କରି କହିଲେ ନା ଏବେ ମେଣ୍ଢାକୁ ହେଲେ ଯଦି ସେ ନିଜେ ବାହାରି ନ ପାରିଲେ ଅନ୍ୟ କେହି ନା କେହି ତାକୁ ସେଇ ପଙ୍କରୁ ନିଶ୍ଚୟ ବାହାର କରିବେ। ଆମେ ସେମିତି ଦୁଇ ପ୍ରକାର ଲୋକ ଅଛୁ। ଆମେ ଦୁଇ ପ୍ରକାର ଲୋକ ଅଛୁ। ଗୋଟେ ପ୍ରକାର ଲୋକ ହେଉଛୁ ମେଣ୍ଢା ଭଳି, ଆଉ ଗୋଟେ ପ୍ରକାର ଲୋକ ହେଉଛୁ ସେହି ଘୁଷୁରି ଭଳି। ମେଣ୍ଢା ପାଇଁ ଯେମିତି ଖରା, ଘୁଷୁରି ପାଇଁ ମଧ୍ୟ ସେମିତି ଖରା। ମେଣ୍ଢା ବି ପଡ଼ିଗଲା କୋଉଠି? ପାପର ପଙ୍କରେ। ଘୁଷୁରି ମଧ୍ୟ ପଡ଼ିଗଲା ପାପର ପଙ୍କରେ। ଆମେ ମଧ୍ୟ ପଡ଼ିଯାଉଛୁ ବେଳେ ବେଳେ ପାପର ପଙ୍କରେ। କିନ୍ତୁ ପଡ଼ି ତ ଗଲୁ, ପଡ଼ିଗଲା ପରେ ବାହାରିବା ପାଇଁ, ସେଠାରୁ ବାହାରିବା ପାଇଁ କିଏ କେତିକି ଚେଷ୍ଟା କରୁଛି, କିଏ କେତିକି ବ୍ୟଗ୍ର, କିଏ କେତିକି ପରିଶ୍ରମ କରୁଛି, ତାହା ଉପରେ ନିର୍ଭର କରୁଛି। ମେଣ୍ଢା ବିକଳରେ କାନ୍ଦିଲା, ମେଣ୍ଢା ବିକଳରେ କାନ୍ଦିଲା। ମେଣ୍ଢା ତ ତମର ନୁହଁ, କିନ୍ତୁ ଦୟାରେ ବାହାର କଲେ କି ନାହିଁ? ଦୟାରେ ବାହାର କଲେ କି ନାହିଁ? ମେଣ୍ଢା ଖୁସିରେ ଗଲା କି ନାହିଁ? ମୋର ଭାଇ ଭଉଣୀ ମାନେ, ଯଦି ଏ ସାମାନ୍ୟ ମେଣ୍ଢାର ବିକଳ କାନ୍ଦ ଶୁଣି ଆପଣଙ୍କୁ ଏତେ ଦୟା ହେଲା ଯେ ନୂଆ ଡ୍ରେସ ପିନ୍ଧିଥିଲେ ମଧ୍ୟ ସେ ମେଣ୍ଢାକୁ ଦୟାରେ ବାହାର କଲ, ତେବେ ଯେଉଁ ସଦାପ୍ରଭୁ ପରମେଶ୍ୱର ଗତକାଲି କହିଥିଲି ତୁମମାନଙ୍କୁ, ମତେ, ଆପଣମାନଙ୍କୁ, ଆମ ସମସ୍ତଙ୍କୁ ନିଜର ହସ୍ତରେ, ନିଜର ରୂପରେ, ନିଜର ସାଦୃଶ୍ୟରେ, ନିଜର ପ୍ରେମରେ, ନିଜର ପ୍ରତିମୂର୍ତ୍ତିରେ ଗଠନ କରିଅଛନ୍ତି, ଆପଣମାନେ ମୁଁ ଯେତେବେଳେ ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରିବା, ସେ କି କାଲା ପରମେଶ୍ୱର, ସେ କି ଅନ୍ଧ ପରମେଶ୍ୱର, ସେ କଣ ଦେଖୁନାହାନ୍ତି କି? ସେ କଣ ଶୁଣୁନାହାନ୍ତି କି? ଯଦି ଆପଣ ପାପୀ ହୋଇ, ଯଦି ମୁଁ ପାପୀ ହୋଇ ମେଣ୍ଢା ପ୍ରତି ଏତେ ଦୟା ହେଲା ଯେ ମେଣ୍ଢାକୁ ଯଦି ଆମେ ପାପ ସେଇ ଦୁର୍ଗନ୍ଧ ଏ ଯୋଉ ଆଲିଗଣ୍ଡା, ଦମାଦୁଆ, ଦଶମାଣ୍ଡିଆ ସବୁ ଅଛି ନା, ସବୁ ରାତି ପାହାନ୍ତିଆରୁ ଆସି ସେଠି ହାଜର, ଲାଇନ ବାନ୍ଧି ରହିଥିବେ ସେଇଠି, ଲାଇନ ବାନ୍ଧି ରହିଥିବେ ସେଇଠି। ଜ୍ୱଳନ୍ତ ଉଦାହରଣ, ମୁଁ ନାଁ ଧରିକି, ମୁଁ ଜାଗାର ନାଁ, ଲୋକର ନାଁ ଧରିକି କହୁଛି। କାଇଁ ନା କହ, ସତ ନା ମିଛ? ଅଳ୍ପ ଲୋକ ଯାଉଛନ୍ତି, ଯାଉନାହାନ୍ତି? ପାହାନ୍ତିଆରୁ କାଳେ କିଏ ଦେଖିଦେବେ ବୋଲି କୁକୁଡ଼ା ଫୁକୁଡ଼ା ସବୁ ଲୁଚେଇକି କୁକୁଡ଼ାରେ କୁକୁଡ଼ା ମାରିବାକୁ, ମଦ ପିଇବାକୁ, ସାରା ଦିନ କରିବାକୁ। ହଁ, କହ, କୋଉ ସାଇଡ? କୋଉ ସାଇଡ? ମୁଣ୍ଡ ସାଇଡ ନାଇଁ, ମୁଣ୍ଡ ସାଇଡ ନା ସବୁ ମାନେ।
ତାକୁ ଡାଲା ବୋଲି କହୁଛନ୍ତି, ଡାଲା।
ହଉ ହଉ, ଆଉ ତ
ନାଇଁ ନାଇଁ, ଶ୍ୱଶୁର ନାହିଁ ସେଟା। ପୁରସ୍କାର ଡାଲା ବୋଲି ଡାକୁଛନ୍ତି।
ଓକେ, ହଉ, ପ୍ରଶ୍ନ ହେଲା। ମୁଁ କହିବାରେ ମିଛ? 100% ସତ ନା? ମିଛ କହୁନି। ହେଲେ ସେଠି ସବୁ କିଏ ଯାଉଛନ୍ତି? ଆମେ ମାନେ ବୋଲି କୁହ ନାହିଁ, ଆମେ ମାନେ ବଧୁ ଯାଉଛନ୍ତି। କିଏ ଯାଉଛନ୍ତି? ସବୁ। ହଁ, ଆଉ ଥରେ କହ ମା, ସବୁ କିଏ ଯାଉଛନ୍ତି? ଆଲିଗଣ୍ଡା, ଦମାଦୁଆ, ସେ ଦଶମାଣ୍ଡିଆର ସେ କିରିବା ସବୁ, ସିଆଡ଼େ ରାଲି ପଙ୍କା, ଆଉ ସିଆଡ଼େ କଣ କିରିବା, ରାଲି ପଙ୍କା, ଧଳା ପଙ୍କା, ମିର୍ଜା ପଙ୍କା, ହରଗୁଡ଼ା, ବୁଡାରବି, ବାଡେମେରା, ସାଙ୍କା, ପୋଟାମା, ପାହାଡ଼ମା, ବୁରୁଗୁଡ଼ା, କାକପା, ଗୁରୁନେଲି, ସବୁ ଏରିଆ ଲୋକ ଆସି ପୁରସ୍ତମ ଡାଲା ପାଖରେ ହାଜର। କେତେବେଳେ? ପାହାନ୍ତିଆରୁ ରାତିରୁ ଆସି ଜଗିଥିବେ। ଆଉ ସେ ରାତିରେ ପିଇବା ଲୋକ ମୌଳି ମଦ ପିଇବ, କୁକୁଡ଼ା ଭାଜି ଖାଇବ, ଫୁଙ୍କା ଝାଡ଼ା କରିଦେବ, ତାର ପକେଟ ଫୁଲ ହବ। ଚାଉଳ, କୁକୁଡ଼ା ଯାହା କଥା ଶୁଣଉଛନ୍ତି। ମୋର ଭାଇ ଭଉଣୀମାନେ, ଏ ଶାରୀରିକ ମୃତ୍ୟୁ ପ୍ରଭୁ ସୁସ୍ଥ କଲେ ମଧ୍ୟ ଆଜି ନହେଲେ କାଲିକି ମରିବା, ପୁରସ୍ତମ ଝାଡ଼ା ଫୁଙ୍କା କଲେ ମଧ୍ୟ ଆଜି ନହେଲେ କାଲିକି ମରିବା। କିନ୍ତୁ ମଲା ପରେ ଆମର ଦଶା କଣ ହେବ ଆମେ ଟିକେ ଚିନ୍ତା କରୁଛୁ? ମରିଗଲା ପରେ, ମରିବା ପରେ କେବଳ ଶାରୀରିକ ମୃତ୍ୟୁ, ଆତ୍ମାର ମୃତ୍ୟୁ ନାହିଁ। ସେ ଆତ୍ମା ଅନନ୍ତ ସୁଖ ପାଇବ ନା ଅନନ୍ତ ଦୁଃଖରେ ଅଗ୍ନିରେ ପ୍ରଜ୍ୱଳିତ ହେବ, ସେଥିପ୍ରତି ଆମକୁ ଟିକେ ତ ଭୟ ରହିବାର ଅଛି ନା, ଟିକେ ତ ଭୟ ରହିବାର ଅଛି ନା। ହିତୋପଦେଶ 7ର 1 ଅଧ୍ୟାୟ 7 ପଦ ଦେଖ। ହିତୋପଦେଶ ମାଷ୍ଟର, ହିତୋପଦେଶ 7 ଅଧ୍ୟାୟର ନା 1 ଅଧ୍ୟାୟର 7 ପଦ ପଢିବା। ହିତୋପଦେଶ।
ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ।
ଧୀରେ ଧୀରେ ପଢନ୍ତୁ, ଧୀରେ। ସଦା ହିତ
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ।
ଭୟ। ଶୁଣିଲେ ସମସ୍ତେ? ସଦାପ୍ରଭୁଙ୍କ ବିଷୟକ ଭୟ ହିଁ କାହିଁକି ଭୟ ଥିଲା? ଜିସସ୍ ଅଫ୍ କରିଦେ, ମୁଁ କହିଲା ବେଳକୁ ଖୋଲିବ ହେଲା। ହଉ, ଓକେ, ଜିସସ୍, ହଉ ଠିକ ଅଛି। ସଦାପ୍ରଭୁଙ୍କ ବିଷୟକ ଭୟ ହିଁ କାହାର ଆରମ୍ଭ?
ଜ୍ଞାନର ଆରମ୍ଭ।
ପୁରସ୍ତମ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ ଲେଖା ହେଇଛି କି? ପଙ୍କା ଝଡ଼ା ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ ଲେଖା ହେଇଛି କି? ତାବିଜ ଗହୁରାର ଭୟ ହିଁ ଜ୍ଞାନର ଆରମ୍ଭ ଲେଖା ହେଇଛି କି? ନାହିଁ। ଲେଖା ଅଛି ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ।
ଜ୍ଞାନର ଆରମ୍ଭ।
କାହାକୁ ଭୟ କଲେ ଜ୍ଞାନ ମିଳିବ? ସାରଙ୍କୁ ଭୟ କଲେ ଜ୍ଞାନ ମିଳିବ?
ସଦାପ୍ରଭୁ।
ସାରଙ୍କୁ ଭୟ କଲେ କାଳେ କାହିଁ ଡରୁଛ, କାଳେ ମାଡ଼ ମିଳିବ, ପାନିଶମେଣ୍ଟ ମିଳିବ ଡରୁଛ ନାଇଁ? ଆଉ ଆଜିକାଲି ପାନିଶମେଣ୍ଟ ନାହିଁ ଯେ କୋଉ ସାରଙ୍କୁ ଡରିବାକୁ ନାହିଁ, ବାପାକୁ ଡରିବାକୁ, ମାଆକୁ ଡରିବାକୁ ନାହିଁ। ହଁ, ଆମ ସ୍କୁଲରେ ସେଇଠି ଗୋଟେ ସ୍କୁଲ ଅଛି, ପିଲାମାନେ ଏତେ ଗର୍ବ ହେଇଗଲେଣି। ପିଲାମାନେ ଶୁଣିଛ ତ? ଗୋଟେ ପିଲା 9 କ୍ଲାସ ପିଲା ଟିଚର କହୁଛି, ମିସ୍ ସେଇଟା ପରୀକ୍ଷାରେ ଆସିବନି, ମୁଁ ପଢିବିନି ସେଇଟା। କ୍ଲାସରେ ଗୋଟେ ଟୋକା ମିସ୍ ଟିଚରଙ୍କୁ ସେମିତି କହୁଛି, ସେଟା ପରୀକ୍ଷାରେ ଆସିବନି, ମୁଁ ସେଟା ପଢିବିନି। ସେ ଅନ୍ୟ ବହି ଧରି ବସିଛି। ମିସ୍ ଯେତେବେଳେ ତାର ବହି ସେ ଝିକି ନେଇଗଲେ, ସେ ଲେଖିକି କମ୍ପ୍ଲେନ ଦଉଛି ପ୍ରିନ୍ସିପାଲକୁ, ମିସ୍ ମୋର କ୍ଲାସରେ ମୋର ବହି ନେଇଗଲେ ବୋଲିକି। କେତେ ଉଦ୍ଧତ ଦେଖ, କେତେ ଉଦ୍ଧତ। ତାପରେ ସେ ପିଲାକୁ ମୁଁ ଡାକିଲି ଅଫିସକୁ, ଯଦି ତୋ ମା ଜଣେ ଟିଚର ହେଇଥାନ୍ତା, ତୋ ମା କି ତୋ ଦିଦି ଜଣେ ଟିଚର ହେଇଥାନ୍ତା, ଯଦି ତୋ ମାକୁ ଯଦି ତୋ ସ୍କୁଲରେ ତାର ପିଲାମାନେ ଯଦି ଅପମାନ କରିଥାନ୍ତା, ତୋତେ କେମିତି ଲାଗିବ? ଖାଲି ଖରାପ ଲାଗିବ ନା? ଦୁଃଖ ଲାଗିବ, ଖରାପ ଲାଗିବ, ଲଜ୍ଜା ଲାଗିବ, ଆଉ ରାଗ ବି ଲାଗିବ, କଷ୍ଟ ଲାଗିବ। ତାପରେ କଣ ଲାଗିବ? ରାଗ ଲାଗିବ ନା? ବାପାଙ୍କୁ ଯଦି ଡାଡିଙ୍କୁ ଯଦି କିଏ କ୍ଲାସରେ ପିଲାମାନେ ତାଙ୍କୁ ଅପମାନିତ କଲେ କେମିତି ଲାଗିବ? ଦୁଃଖ ଲାଗିବ, ରାଗ ବି ଲାଗିବ। ହେଲେ ତମକୁ ରାଗ ଲାଗୁଛି, ହେଲେ ସେ ଟିଚରକୁ ଦୁଃଖ ଲାଗିବନି? ଯଦି ତୋର ବଡ ଭଉଣୀ ଯଦି ଗୋଟେ ଟିଚର ହେଇଥାନ୍ତା, ତୋ ଭଳିଆ ପିଲା ଯଦି ତୋ ଭଉଣୀ ଯଦି ଏମିତି ପରିହାସ କରିଥାନ୍ତା, ତୋତେ କେମିତି ଲାଗିଥାନ୍ତା? ତୋତେ ଲଜ୍ଜା ଟିକେ ଲାଗୁନି? ସେ ପିଲା ଟିକେ ଏମିତି ରହିଲା, କାନ୍ଦିଲା ଭଳିଆ ପଳେଇଗଲା। ମୁଁ କହିବା ତକେ ସେ ବୁଝିଲା କି ନ ବୁଝିଲା ମୋର ବିଷୟ ନାହିଁ, କିନ୍ତୁ ଏତେ ଦୁଃଖ ଲାଗୁଛି ଯେ ପିଲାମାନଙ୍କର ଉଦ୍ଧତ ଏତେ ମାତ୍ରାରେ ବଢି ଚାଲିଲାଣି। ଆମେ ଛୋଟ ଥିଲାବେଳେ ସାର୍ ମାନଙ୍କୁ ଦିନକୁ କେତେଥର ନମସ୍କାର ଦଉଥିଲୁ? ଆଉ ତାର ସେମାନେ ଯୋଉଠି ଦେଖିଲେ ସେ 10 ଥର ଦେଖିଲେ 10 ଥର ସାର୍ ନମସ୍କାର, ବାଇକ୍ ଦେଖିଲେ ସାର୍ ନମସ୍କାର, ରାସ୍ତାରେ ଦେଖିଲେ ସାର୍ ନମସ୍କାର, କେତେ ଥର ନମସ୍କାର ଦଉଥିଲୁ ଆଉ ଜଣା ନାହିଁ। ଆଉ ପ୍ରଥମେ ଦେଖିଲା ମୁଣ୍ଡିଆ ମାରିବାର ଅଛି ସାର୍ଙ୍କୁ। ଆଜି ତ ମୁଣ୍ଡିଆ ମାରିବା ଛାଡ଼, ବାପା ମାଙ୍କୁ ତ ମୁଣ୍ଡିଆ ମାରୁନାହାନ୍ତି ପିଲାମାନେ, ବାପା ମାଙ୍କୁ ତ ମୁଣ୍ଡିଆ ମାରୁନାହାନ୍ତି। ଭୟ ଭକ୍ତି ସବୁ କୁଆଡ଼େ ଫେରାର ହେଇଗଲାଣି, ଆଉ ଜଣା ପଡୁନାହିଁ। ଆମେ ପଢିବା ଏଫିସି ପୁସ୍ତକ 6 ଅଧ୍ୟାୟ 1 ପଦ ପଢିବା। ଏଫିସି ପୁସ୍ତକ 6 ଅଧ୍ୟାୟର 1 ପଦ ଟିକେ ପଢିବା। ଏଫିସି ପୁସ୍ତକ ୟାର ଲାଷ୍ଟ ଆଡ଼କୁ, ମାଥ୍ୟୁ, ମାର୍କ, ଲୁକ୍, ଜନ, ରୋମିଓ, କରିନ୍ଥୀୟ ସେ ସବୁ ସାରିଲା ପରେ ନୂତନ ନିୟମ, ପୁରାତନ ନିୟମ, 6 ଅଧ୍ୟାୟର 1 ପଦ। ହଁ, कोई डर, अपना कोई डर, ना कोई फिकर, कुचला है यीशु ने शैतान का सर।
अपना कोई डर, अपना कोई डर, ना कोई फिकर, कुचला है यीशु ने शैतान का सर।
अपना कोई डर, ना कोई फिकर, कुचला है यीशु ने,
अपना कोई डर, अपना कोई फिकर, कुचला है यीशु ने,
कुचला है यीशु ने
कुचला है यीशु ने
शैतान का सर।
शैतान का सर।
ला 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 ला
ला ला ला ला ला ला ला
ला ला ला ला ला ला ला
ला ला ला ला ला ला
ला ला ला ला ला ला
ला ला ला ला ला ला ला
ଲା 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 ଲା।
ला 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 ला।
यीशु साथ मेरा।
यीशु साथ मेरा।
यीशु साथ मेरा।
यीशु साथ मेरा।
अब ना कोई डर, ना कोई फिकर, कुचला है यीशु ने शैतान का सर।
अब ना कोई डर, ना कोई फिकर। कुचला है यीशु ने शैतान का सर।
यीशु दोस्त मेरा।
यीशु दोस्त मेरा।
अब ना कोई डर, ना कोई फिकर, कुचला है यीशु ने शैतान का सर।
अपना कोई डर, ना कोई फिकर। कुचला है यीशु ने शैतान का सर।
यीशु प्यार मेरा।
यीशु प्यार मेरा।
यीशु प्यार मेरा।
यीशु प्यार मेरा।
अब ना कोई डर, ना कोई फिकर, कुचला है यीशु ने शैतान का सर।
अपना कोई डर, ना कोई फिकर। कुचला है यीशु ने शैतान का सर।
ଗୀତ ଗାଇବା, ଆକ୍ସନ କରିବା ହେଲା।
ଠିକ ଅଛି।
ला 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 परिस्थिति। यीशु साथ मेरा, यीशु साथ मेरा। ଆଉ ଥରେ, यीशु साथ मेरा। ଆଉ ଥରେ, यीशु साथ मेरा। अब ना कोई डर, ना कोई फिकर,
ना कोई फिकर।
अब ना कोई डर, ना कोई फिकर। गाओ, अब ना कोई डर,
ना कोई फिकर।
कुचला है यीशु ने शैतान का सर। कुचला है यीशु ने शैतान का सर। ला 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 ला।
ला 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 ला।
यीशु दोस्त मेरा, गाओ।
यीशु दोस्त मेरा।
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 अब न कोई डर,
अब ना कोई डर,
ना कोई फिकर,
ना कोई फिकर।
अब न कोई डर, ना कोई फिकर, अब न कोई डर, ना कोई फिकर। कुचला है यीशु ने शैतान का सर। ला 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 ला। यीशु प्यार मेरा, यीशु प्यार मेरा। और यीशु और
प्यार मेरा। यीशु प्यार मेरा।
अब न कोई डर, ना कोई फिकर, और अब न कोई डर। कुचला है यीशु ने शैतान का सर। और कुचला है यीशु ने शैतान का सर। ला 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 ला। ला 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 ला। ହେଲେ ଆକ୍ସନ କରିବା ହେଲା।
ଠିକ ଅଛି।
ମୁଁ ତୁମକୁ ବନ୍ଧୁ ବୋଲି ଡାକୁଛି। କଣ ଡାକୁଛନ୍ତି ପ୍ରଭୁ?
ବନ୍ଧୁ।
I call you friends. ପ୍ରଭୁ କଣ ଆମକୁ କଣ କହନ୍ତି? ଆମେ ପ୍ରଭୁଙ୍କର କିଏ?
ସାଙ୍ଗ।
ପ୍ରଭୁ ଆମର କିଏ?
ସାଙ୍ଗ।
ସାଙ୍ଗ, ବନ୍ଧୁ। ଜଣେ ବନ୍ଧୁ ଆଉ ଜଣେ ବନ୍ଧୁ କ୍ଷମା ଦେଇପାରିବ? ଜଣେ ବନ୍ଧୁ ଆଉ ଜଣେ ବନ୍ଧୁକୁ ପ୍ରେମ କରିପାରିବ?
ହଁ।
ଜଣେ ବନ୍ଧୁ ଆଉ ଜଣେ ବନ୍ଧୁକୁ ଅସହାୟ ସମୟରେ ସାଥ ଦେଇପାରିବ?
ହଁ।
ପ୍ରଭୁ ତାହା ହିଁ କହୁଛନ୍ତି, ଯଦି ମୁଁ ତୁମକୁ ବନ୍ଧୁ ବୋଲି ଡାକୁଛି, ତୁମେ ପରସ୍ପରର ବନ୍ଧୁ, ପରସ୍ପର ସଙ୍ଗୀ ହୁଅ। ପ୍ରତିବାଦରେ, ଈର୍ଷାରେ, ଘୃଣାରେ ମଣ୍ଡଳୀକୁ ବିଭାଜିତ କର ନାହିଁ। ପତ୍ନୀ ପତ୍ନୀ ଠାରୁ ବିଭାଜିତ ହୁଅ ନାହିଁ। ମଣ୍ଡଳୀ ମଣ୍ଡଳୀ ଆମେ କହିବା ୟେଶୁ ଏମିତି କହିବା, यीशु साथ मेरा କର। ଇଏ ସିଆଡ଼େ
ଟେନସନ।
ମୁଁ ଦେଖ ଲୋକ କେତେ ଖରାପ ସେ ତାକୁ ସିଆଡ଼େ ଅନେଇ କରୁଛି। ୟେଶୁ ସାଥ ସେ ତାକୁ ଅନେଇ ଦେଲେ ବାୟା ହେଇଯାଉଛି। ଦେଖ ସମସ୍ତେ। ଓକେ, ये ତୁ ହେଲେ ହେଲା, ଏବେ ଆଉ ତୁ ଡରିବୁନୁ। यीशु साथ मेरा ସମସ୍ତେ।
यीशु साथ मेरा।
ଆଉ ଥରେ।
यीशु साथ मेरा।
अब न कोई डर,
अब न कोई डर,
ना कोई फिकर,
ना कोई फिकर,
अब न कोई डर,
अब न कोई डर,
ना कोई फिकर,
ना कोई फिकर।
कुचला है,
कुचला है,
कुचला है यीशु ने शैतान का सर,
कुचला है यीशु ने शैतान का सर।
कुचला है यीशु ने शैतान का सर। करो।
कुचला है यीशु ने शैतान का सर।
କେତେ ଜଣ यीशु ने शैतान यीशु କହିଲେ ହବ କି? यीशु ने शैतान का सर। ଦେଖ ସମସ୍ତେ ହେଲା। कुचला है यीशु ने शैतान का सर।
कुचला है यीशु ने शैतान का सर।
ଆଉ ଥରେ। कुचला है यीशु ने शैतान का सर। ସମସ୍ତେ କି ये गाओ। यीशु साथ मेरा। यीशु साथ मेरा, अब न कोई डर ना कोई फिकर, अब न कोई डर ना कोई फिकर। कुचला है यीशु ने शैतान का सर, कुचला है यीशु ने शैतान का सर। है ना? ହେଲା, ମନେ ଗୋଟେ ମନେ ରହିଲା। ଆଉ ଥରେ ଶୀଘ୍ର। यीशु साथ मेरा। ସମସ୍ତେ ମନେ ରଖ, ଛୋଟ ବଡ଼ ସମସ୍ତେ ମନେ ରଖ, ଭଲ ଲାଗିବ ହେଲା। 1 2 3 start.
यीशु साथ मेरा, यीशु साथ मेरा।
अब न कोई डर ना कोई फिकर, अब न कोई डर ना कोई फिकर। कुचला है यीशु ने शैतान का सर, कुचला है यीशु ने शैतान का सर। ଏଇଠି ନା କେତେ ସାନ ସାନ ପିଲାମାନେ ଟିକେ ଗର୍ବରେ ଟିକେ ବଡ଼ ଦିଦି ଭଳିଆ, ହିଟଲର ଦିଦି ଭଳିଆ କରୁଛନ୍ତି। କଣ ମିଳିବ କହିଲ? ସେ ବୁଢୀ ଏତେ ବୁଢୀ ନା କଣ, ନାନୀ ଭଳିଆ। ଆରେ ଟିକେ ନମ୍ର ହେବାର ମତେ। ମୁଁ ନାଚୁଛି ତମ ଆଗରେ, ତମେ ଟିକେ ହଟିଲେ କଣ ହେବ? ମାତ୍ର ତାର ବାହାଘର ହଉ ତ ସବୁ ପ୍ୟାଣ୍ଟ ଖସି। ପ୍ରଭୁଙ୍କୁ ଧନ୍ୟବାଦ। ପକେଟରେ ପଇସା ଅଛି, ପ୍ରଭୁଙ୍କୁ ଧନ୍ୟବାଦ। ପକେଟ ଖାଲି ହେଲେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ। ଭଲ ଥିଲେ ଧନ୍ୟବାଦ, ରୋଗରେ ମଧ୍ୟ ଧନ୍ୟବାଦ। ଜୀବନ ଖୁସି ରଖିବା। କହିଲି ନା ସବୁ ଦୁଇ ଜଣ। 1 2 3 start. यीशु साथ मेरा। ସମସ୍ତେ ହଁ।
यीशु साथ मेरा, यीशु साथ मेरा।
ଆଉଥରେ। अब न कोई डर ना कोई फिकर, अब न कोई डर ना कोई फिकर। कुचला है यीशु ने शैतान का सर, कुचला है यीशु ने शैतान का सर। ला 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 ला। ला। ଏବେ ୟେଶୁ ଶୁଣ, ଯେତେ ରାଗ ହିଂସା ଥିଲେ ମଧ୍ୟ ସବୁ ଛାଡ଼ିକି ୟେଶୁ କଣ ପ୍ରଥମେ ସାଥ ମେରା, ସେକେଣ୍ଡରେ ୟେଶୁ ଦୋସ୍ତ ମେରା ହେଲା। यीशु दोस्त मेरा କର।
ୟେସୁ ଏମିତି ୟେସୁ
यीशु दोस्त
ଦୋସ୍ତ ମେରା ହେଲା। ୟେସୁ ଆଉଥରେ ୟେସୁ। ପଡ଼ିଶା ପଡ଼ିଶା ଝଗଡ଼ା ହେଇଥିଲେ ମଧ୍ୟ ସେ ରାଗ କ୍ରୋଧ ଭୁଲିକିରି ହାତ ମିଶାଅ। ଯେମିତି ଆମେ ଯଜ୍ଞ ବେଳେ ଖ୍ରୀଷ୍ଟଙ୍କ ଶାନ୍ତି, ଖ୍ରୀଷ୍ଟଙ୍କ ଶାନ୍ତି କହୁଛୁ ନା, ଖ୍ରୀଷ୍ଟଙ୍କ ଶାନ୍ତିରେ ରାଗ ନାହିଁ, କ୍ରୋଧ ନାହିଁ, ଈର୍ଷା ନାହିଁ, ହିଂସା ନାହିଁ। ସବୁକୁ ଛାଡ଼ିକି ଆମେ ଯେମିତି ପ୍ରଭୁ ଆମର ସାଙ୍ଗ, ଆମେ ମଧ୍ୟ ପରସ୍ପରର ସାଙ୍ଗ ବନ୍ଧୁ ହେବା। Okay, start. यीशु दोस्त मेरा। ଆଉ ଥରେ, यीशु दोस्त मेरा, अब न कोई डर ना कोई फिकर, फिकर, कुचला है यीशु ने शैतान का सर, कुचला है यीशु ने शैतान का सर। ला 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 ला। ସେକେଣ୍ଡ ହେଲା, ଥାର୍ଡଟା ପ୍ୟାର ମେରା। ୟେସୁ। ସମସ୍ତେ ଲାଜ ହେବା ପିଲାମାନେ ପଢିବା। ରେଡି? ୟେସୁ। ଆଉ ଥରେ, यीशु अब ना कोई डर ना कोई फिकर, अब ना कोई डर ना कोई फिकर, कुचला है यीशु ने शैतान का सर, कुचला है यीशु ने शैतान का सर। ला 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 ला। ଓକେ, ହେଲା। ଏବେ ମୁଁ ଗୀତ। God is good.
All the time.
All the time.
God is good.
All the time.
God is good.
Do you love Jesus?
Yes, I love Jesus.
ଏ ଭଲ କରିବା ନା। Do you love Jesus? Yes. I love Jesus. Do you love Jesus? Yes. I love Jesus. Okay, one, two, three, start. यीशु साथ मेरा, यीशु साथ मेरा, अब ना कोई डर ना कोई फिकर, अब ना कोई डर ना कोई फिकर, कुचला है यीशु ने शैतान का सर, कुचला है यीशु ने शैतान का सर। ला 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 ला। यीशु दोस्त मेरा, यीशु दोस्त मेरा, अब न कोई डर ना कोई फिकर, अब न कोई डर ना कोई फिकर, कुचला है यीशु ने शैतान का सर,
यीशु ने शैतान का सर।
ला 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 ला। यीशु प्यार मेरा, यीशु प्यार मेरा, यीशु यीशु प्यार मेरा, अब न कोई डर ना कोई फिकर, अब न कोई डर ना कोई फिकर, कुचला है यीशु ने।
बोलो यीशु मसीह की, बोलो यीशु मसीह की, बोलो जय देवा, जय देवा, बोलो यीशु देवा, यीशु देवा, बोलो जय देवा, जय देवा, बोलो यीशु देवा, यीशु देवा, बोलो जय देवा, जय देवा, बोलो यीशु देवा, यीशु देवा। देवाची प्रेम आम्हा घरी, आमची प्रेम देवावरी, देवाची प्रेम घरी, आमची प्रेम देवावरी। बोलो ସମସ୍ତେ। बोलो यीशु देवा, बोलो यीशु देवा, बोलो यीशु देवा, यीशु देवा, बोलो जय देवा, जय देवा, बोलो यीशु देवा, यीशु देवा, बोलो जय देवा, जय देवा, बोलो यीशु देवा, यीशु देवा। बोलो यीशु मसीह की, बोलो यीशु मसीह की, बोलो यीशु मसीह की। କଥା ନାହିଁ। हो डोला रे, हो डोला रे, हो डोला रे, हो डोला रे, तेरा जीवन क्या होगा रे यीशु बिना ये संसार में। अरे तेरा जीवन क्या होगा रे यीशु बिना ये संसार में। झुनझुना झुनझुना रे झुनझुना, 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 झुनझुना झुनझुना रे झुनझुना। हो डोला रे, हो डोला रे, हो डोला, हो डोला रे, तेरा जीवन क्या होगा रे यीशु बिना ये संसार में। अरे तेरा जीवन क्या होगा रे यीशु बिना ये संसार में। मसीह जीवन खुशी जीवन, मसीह जीवन आनंद जीवन, मसीह जीवन खुशी जीवन, मसीह जीवन आनंद जीवन। डुबा लेना वहाँ तेरा मन रे, डुबा लेना वहाँ तेरा मन रे। कैसे कहूँ कैसे जीऊँ औरों के धन पर चाहूँ, ये सोचना रख मन रे। झुनझुना झुनझुना रे झुनझुना, झुनझुना झुनझुना रे झुनझुना, झुनझुना झुनझुना रे झुनझुना, झुनझुना झुनझुना रे झुनझुना, झुनझुना झुनझुना रे झुनझुना। हो डोला रे, हो डोला रे, हो डोला रे, हो डोला रे, तेरा जीवन क्या होगा रे यीशु बिना ये संसार में। अरे तेरा जीवन क्या होगा रे यीशु बिना ये संसार में। झुनझुना झुनझुना रे झुनझुना, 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 झुनझुना झुनझुना रे झुनझुना। बोलो यीशु मसीह की, बोलो यीशु मसीह की। ଯାଅ, ଶୀଘ୍ର ଆସ, ହେଲା। ଆସିଛି, ଆସ ଆମେ ଆମୋଦ ପ୍ରମୋଦ କରିବା, ଭୋଜି କରିବା। ମୋ ପୁଅର ପାଦରେ ପାଦୁକା ନାହିଁ, ନୂତନ ପାଦୁକା ଦିଅ। ମୋ ପୁଅର ଶରୀରରେ ବସ୍ତ୍ର ନାହିଁ, ନୂତନ ବସ୍ତ୍ର ହବ, ମୋ ପୁଅର ଅଙ୍ଗୁଠିରେ ମୁଦ୍ରିକା ନାହିଁ, ମୁଦ୍ରିକା ଦିଅ, ଭୋଜି କର, ଆମୋଦ ପ୍ରମୋଦ କର, କାରଣ ମୋର ଏଇ ପୁଅ ହଜି ଯାଇଥିଲା, ସେ ମିଳିଲା, ସେ ଫେରି ସେ ଯାଇ ଚାଲି ଯାଇଥିଲା, ସେ ଫେରି ଆସିଛି, ସେ ମରି ଯାଇଥିଲା, ଆଜି ସେ ବଞ୍ଚିଛି, ଆନନ୍ଦ କର, ଆନନ୍ଦ କର। ସେ ଅଟନ୍ତି ଆମର ଫେରିବା ବାଟକୁ ଚାହିଁ ବସିଥିବା ପରମେଶ୍ୱର। ଜଣେ ବାପାର ଗୋଟେ ଭାଇ ଆଉ ଗୋଟେ ପୁଅ ଆଉ ଗୋଟେ ଝିଅ ଥିଲା। ଗୋଟେ ପୁଅ ଆଉ ଝିଅ ଥିଲେ। ବିଲଉଛି ନା ତାର କାଗଜରେ କାଗଜ ନାହିଁ ତ, କାଗଜ ଆମର କାଲିଘଣ୍ଟାର ଓଡ଼ିଆ। ଜଣେ ପିଲା ତାକୁ ଅନ୍ଧେ ଅନ୍ଧେ ଚାବଲେଟ କରେ ଗୋ, ତାକୁ ଅନ୍ଧେ ଅନ୍ଧେ କାଗଜରେ ଚାବଲେଟ କରେ ଗୋ ବୋଲି କହୁଛି। ଓ ଏଟା ଓଡ଼ିଆ ନା କଣ? ଏଟା ମଜା ପାଇଁ, ଓକେ, ଏଟା ଓଡ଼ିଶା ଆମର ପଏଣ୍ଟ ନାହିଁ। ହେଲେ ସେ ବାପାର କେତେଟା ସନ୍ତାନ ଥିଲେ? ଦିଟା ସନ୍ତାନ। ଅନ୍ୟ କାହାଣୀ, ଗୋଟେ ପୁଅ ଆଉ ଗୋଟେ ଝିଅ। ହେଲେ ବାପାଙ୍କର ଗୋଟେ ବଡ଼ କାହାଣୀ ଆପଣ ଶୁଣିଥିବେ। ଗୋଟେ ବଡ଼ ବଡ଼ ଫାର୍ମ ହାଉସ ଥିଲା। ସେଠି ଗାଈ ଗୋରୁ, ଛେଳି, ମେଣ୍ଢା, ହଂସ, ବତକ ସବୁ ଭର୍ତ୍ତି ହେଇକି ଥିଲା। ଗୋଟେ ବଢିଆ ସୁନ୍ଦର ଗୋଟିଏ ଫାର୍ମ ହାଉସ ଭଳିଆ ଜୀବନଯାପନ କରୁଥିଲେ। ବାପା ମା ଏ ପୁଅ ଝିଅକୁ ବେଶୀ ପ୍ରେମ କରୁଥିଲେ। କାହାକୁ? ପୁଅକୁ ବି ପ୍ରେମ କରୁଥିଲେ, ଝିଅକୁ ବି ପ୍ରେମ କରୁଥିଲେ। ଦିନେ କଣ ହେଇଛି, ଏ ପୁଅ ପଥର ଫିଙ୍ଗି ଖେଳିବା ଖେଳୁ ଖେଳୁ କଣ ହେଇଛି, ପଥର ଏମିତି ଜୋରେ ଫିଙ୍ଗି ଦେଇଛି, ଗୋଟେ ହଂସ ଗୋଟେ ବତକ ମରିଗଲା। ବାପା ଏତେ ପ୍ରେମ କରୁଛନ୍ତି, ହେଲେ ହଂସ ମାନେ ବତକ ମରିଗଲା। ହେଲେ ବାପାଙ୍କୁ କହିବାକୁ ଲାଜ ଲାଗୁଛି, ଡର ଲାଗୁଛି। ଏ ମଲା ବତକ ଧରିକି ଏ ପିଲା କଣ ଚାରିଆଡ଼େ ଦେଖୁଛି। ଦେଖିଲା କେହି ଦେଖି ନାହାନ୍ତି। ଧୀରେ ନେଇକି କଣ କରିଦେଲା, ଖତଗଦାରେ ତାକୁ ପୋତିଦେଲା। କିଏ ଦେଖି ନାହାନ୍ତି? ନ ଦେଖିଲେ ଆମେ ସଚ୍ଚା ପିଲା ନା। ଆମର ଭୁଲକୁ କିଏ ନ ଦେଖିଲେ ଆମେ ସଚ୍ଚା ପିଲା। କଣ ଜେଲରେ ଯେତେ ଲୋକ ଅଛନ୍ତି ସମସ୍ତେ ଦୋଷୀ ନା କଣ? ଜେଲରେ ଯେଉଁମାନେ ଅଛନ୍ତି ସେମାନେ କଣ ଦୋଷୀ ନା ନାହିଁ? ଆଉ ସେମାନେ ଦୋଷୀ, ଆଉ ଆମେ ପୁରା ସାଧୁ। ଆଉ ହେଲେ କାହିଁକି ବାହାରେ ଅଛୁ ତାହେଲେ? ସେମିତି ଦୋଷ କରୁଛୁ, କିନ୍ତୁ ବିଷୟ ହେଲା ଏହା, ତାଠୁ ବଡ ବଡ ଦୋଷ ମଧ୍ୟ କରିକି ବାହାରେ ଆରାମ ବୁଲୁଛନ୍ତି ନା। ଏଇଆ ହେଲା ଯେ ସେମାନେ ଧରା ପଡିଛନ୍ତି, ଆମେ ଧରା ପଡିନୁ, ସେତିକି ଏକା, ନହେଲେ ଆଉ କିଛି ନାହିଁ। ଆମେ କଣ ଭାବୁଛୁ ସେମାନେ ବଡ ବଡ ଦୋଷୀ? ତାଙ୍କଠାରୁ ବଡ ବଡ ଦୋଷୀ କରି ଦୋଷ କରିକି ଆରାମରେ ବୁଲୁଛନ୍ତି। 2 କେଜି ନେଇ ଧରା ପଡି ଜେଲରେ, 3 କେଜି ନେଇ ଧରା ପଡି ଜେଲରେ, 3 ଟନ୍ ନେଇକି ଧରା ନ ପଡିକି ଆରାମରେ ଏଇଠି ହାତ ସାରା ସୁନା, ବେକ ସାରା ସୁନା ପୁରା ବୁଲୁଛନ୍ତି। କିଏ ଭାବୁଛ? 2 କେଜିରେ ଜେଲରେ, 3 କେଜିରେ ଜେଲରେ, 3 ଟ୍ରକ୍ ନେବା ବାଲା ଆରାମରେ ବୁଲୁଛି। ବୁଝିପାରିଲେ ତ? ମିଠୁ କ୍ଲିୟର ତ? ତମେ ବୁଝିଲନି ନା? ବୁଝିଲେ କି? ହଉ, କେତେ ବୁଝିଲା, ଆଉ ବୁଝିଲେନି। ହଉ, ଯିଏ ବୁଝିଲା ବୁଝିଲା। ମୁଁ କହିବାର ସାରମର୍ମ ହଉଛି, ଛୋଟ ଛୋଟ କର୍ମ କରି ଲୋକ ଜେଲରେ ସରୁଛନ୍ତି, ବଡ ବଡ ଅପରାଧୀ, କୁଖ୍ୟାତ ଅପରାଧୀ ମାନେ, ନରହନ୍ତା ମାନେ ବାହାରେ ଆରାମରେ ବୁଲୁଛନ୍ତି। ପାର୍ଥକ୍ୟ ହେଲା ଏତିକି, କିଏ ଧରା ପଡିଛି, କିଏ ଧରା ପଡି ନାହିଁ। ହେଲେ ଏ ପିଲା ବତକ ସିନା ମାରିଦେଲା, ତାପରେ ଡର ଭୟ ଅଛି, ଆର ମନ ଧୁକୁ ଧୁକୁ ହଉଛି, ବାପା ଦେଖିଦେଲେ କି, ମା ଦେଖିଦେଲେ କି, ଭଉଣୀ ଦେଖିଦେଲା କି, ଚାକର ମାନେ ଦେଖିଦେଲେ କି, କେହି ଦେଖିଲା ଚାରିପଟେ ଯେ କେହି ଦେଖି ନାହାନ୍ତି। ତାପରେ କଣ କଲା ଇଏ? ଆରାମରେ କଣ କଲା? ସେ ବତକକୁ, ମଲା ବତକ କଣ କରିଦେଲା? କଣ କଲା? କଣ କଲା? ତମେ ଅଛ ତ ଏଇଠି ନା? ମାଇଣ୍ଡ କଣ ବଡି ପ୍ରେଜେଣ୍ଟ, ମାଇଣ୍ଡ ଆବସେଣ୍ଟ ହେଇକି ଅଛି? ମୋ କଥା ଶୁଣୁଛ ନା? ହେଲେ ପିଲା କଣ କଲା? ସେ ବତକ ନେଇ କୁଆଡେ ପୋତିଲା? ଖତଗଦାରେ ପୋତିଦେଲା। କିଛି ହେଇଗଲା, ପୁରା ଆରାମରେ ବୁଲୁଛି। ଭଉଣୀ ଗେଲା ଭଉଣୀ, ପୁରା ସୂର୍ପଣଖା ଭଉଣୀ, ଭାଇ ବାସନ ଟିକେ ମାଜିଦେ ତ। ହଁ, ମୁଁ ପୁଅ ପିଲା, ମୁଁ କାହିଁ ମାଜିବି? ମୁଁ ଦେଖିଛି। କଣ ଦେଖିଛୁ? ଖତଗଦା ଭିତରେ ତୁ ବାପାଙ୍କୁ କହିଦେବି। କଣ କହିବି? ପୁଅ ପିଲା ବାସନ ମାଜିବାକୁ ଆରମ୍ଭ କରୁଛି। ଭଉଣୀ ପୁରା ଗେଲା ଭଉଣୀ ବାସନ ମାଜି ସାରିଲା ପରେ, ଭାଇ ମୋ ଡ୍ରେସ୍ ଟିକେ ସଫା କରିଦେ ତ। ମୁଁ ଝିଅ, ତୁ ଝିଅ ପିଲା, ମୁଁ ତୁ କରିବୁ ନା ମୁଁ କାହିଁ କରିବି? ମୁଁ ଦେଖିଛି, ବାପାଙ୍କୁ କହିଦେବି। କନା କନା। ସେଥିରେ କଣ ମାଜିଲା? ବାସନ ମାଜିଲା। ଏବେ କଣ କରୁଛି? ଡ୍ରେସ୍ ସଫା କରୁଛି। ଭଉଣୀ ମହାରାଣୀ ଆଉ କେତେ ସମୟ ଗଲା ପରେ, ଭାଇ ଘର ଟିକେ ସଫା କରିଦେ ତ। ତୁ ଝିଅ ପିଲା, ତୁ କରିବୁ ନା ମୁଁ କରିବି? ଭାଇ ମୁଁ ଦେଖିଛି। ଘର ଓଳେଇବାକୁ ଆରମ୍ଭ କରୁଛି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ହାଲିଆ ହେଇଗଲା। ଝାଡୁ ଭଉଣୀ ଆର ଝାଡୁ ପକଉଛି, କେବେ ବାସନ ମାଜିଦେ, କେବେ ଘର ଓଳେଇ ଦେ, କେବେ ମୋର ଡ୍ରେସ୍ ଧୋଇ ଦେ, କେବେ ତୁ ଘରେ ସଫା କରେ, ସେଇଟା କରେ, ଏଇଟା କରେ। ଭଉଣୀ ତାକୁ ନଚଉଛି। ହେଲେ କିଏ ନାଚୁଛି? କଣ ପାଇଁ?
ନାଚୁଛି, ଗୋଟେ ଭୁଲ କରିଦେଇଛି। ହେଲେ ଦେଖ, ବାପା ସିନା ଦେଖିନାହାନ୍ତି, ଭଉଣୀ ଦେଖିଦେଇଛି। ଭଉଣୀ ଦେଖିକି ଏ ଭାଇକୁ ନଚଉଛି। ହେଲେ ଗୋଟେ ଭୁଲ ପାଇଁ ଭଉଣୀର ସିଏ ଗୋଲାମ ହେଇ ବାସନ ଧୋଉଛି, ଡ୍ରେସ୍ ଧୋଉଛି, ଘର ଓଳଉଛି, ନିଆଁ କରୁଛି, ଗୋବର କାଢୁଛି, ସବୁ ଗୋଟେ ପରେ ଗୋଟେ ଚାଲୁଛି। ତମେ ଚିନ୍ତା କରନ୍ତୁ। ହେଲେ କିଏ କରୁଛି? ଭାଇ। କିଏ କରଉଛି? ହେଲେ ଭାଇ ଭଉଣୀର ଗୋଲାମ ହେଲା କେମିତି? ଗୋଟେ ସାମାନ୍ୟ ଭୁଲ ପାଇଁ। କିଏ ଭୁଲ କଲା? ଭାଇ। ହେଲେ ନାଚୁଛି କାହିଁକି? ସେ ଭୁଲକୁ ଲୁଚେଇବାକୁ ଚେଷ୍ଟା କରି ଭଉଣୀ ଆଗରେ ଇଏ ନାଚୁଛି, ଆଉ ଝାଳ ବହି ଯାଉଛି, ଅଖା ଧୋଉଛି ଆଉ ଗୁଣ ଗାଉଛି। ଯେତେବେଳେ ମାସେ 2 ମାସ ହେଇଗଲା, ଆର ହାଲତ ଖରାପ ହେଇଗଲା, ପ୍ୟାଣ୍ଟ ଢିଲା ହେଲା। ନାହିଁ, ମୁଁ କେତେ ଦିନ ମୋ ଭଉଣୀର ଏ ଇସାରାରେ ମୁଁ ଚାଲିବି? ନାହିଁ, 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 ହବନି, ମୁଁ ଯାଇ ବାପାଙ୍କୁ ସତ କଥା କହିଦେବି। ପିଲା ସାହସ କଲା। ଲଜ୍ଜା ଲାଗୁଛି, ଡର ବି ଲାଗୁଛି। ଲାଜ ଡର ଦିଟା ମିଶିଲେ ଆଉ ଟିକେ ବେଶୀ ଅଡୁଆ ହେଇଯିବ ସିଚୁଏସନ। ଲାଜ ଆଉ ଡର ଦିଟା ମିଶିଲେ ସିଚୁଏସନ ବହୁତ ଅଡୁଆ ହେଇଯିବ, ନା କହିପାରିବ ନା ସହିପାରିବ। ଲାଜ ବି ଲାଗୁଛି, ଡର ବି ଲାଗୁଛି, ଆଉ ଟିକେ ଦୁଃଖ ବି ଲାଗୁଛି। ଯାହା ବି ହଉ, ପିଲା ସାହସ କଲା। ଦିନେ ଧୀରେ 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 ବାପା ରୁମରେ ଅଛନ୍ତି, ବାପାଙ୍କ ରୁମ ପାଖକୁ ଗଲା। ବାପା, କଣ ହେଲା ରେ? ଆଉ ଥରେ ଡାକିଲା, ବାପା, କଣ ହେଲା ରେ? ଲାଜ ଆଉ ଡର ଆଉ ଭୟ ଆଉ ଦୁଃଖ ମଧ୍ୟ। ବାପା, କଣ ହେଲା ଯେ କହିପାରୁନି। ଆଉ ଥରେ କେତେ ସମୟ ଗଲା ପରେ, ବାପା, କଣ ହେଲା ରେ କହୁନୁ? ବାପା, ଗୋଟେ କଥା କହିବାର ଅଛି ବାପା, ବାପା, ଗୋଟେ କଥା କହିବାର ଅଛି ବାପା। ଆରେ କୋଉ କଥାରେ? ତୁ ସେ ଯୋଉ ବତକ ମାରି ଦେଇକି ଖତ ପୋତିଥିଲୁ ସେ କଥା କିରେ? ବାପା ଜାଣିଛି। ବାପା କେମିତି ଜାଣି? ବାପା, ହଁ ବାପା, ସେ କଥା ତ କହିବାକୁ ଆସିଛି ବାପା। ବାପା ପରା ସେ ବାପା ସାବତ ବାପା ନାହିଁ, ରକ୍ତର ବାପା, ଜନ୍ମ କରିଥିବା ବାପା। ପିଲାର ଭୁଲ କି ବାପା ଜାଣିପାରିବନି? ବାପା ଜାଣିଛି ପିଲା କଣ ଭୁଲ କରିଛି, ତଥାପି ଜଗିଛି ବାପା, କେତେବେଳେ ମୋ ପୁଅ ଫେରି ଆସି ମତେ ସତ କଥା ସ୍ୱୀକାର କରିବ। ତାପରେ ବାପା କହୁଛି ପୁଅକୁ, ପୁଅରେ, ମୁଁ ତ ବାପା, ତୁ କଣ କଲୁ, କେତେବେଳେ ବତକ ମଲା, କେମିତି ମଲା, ତୁ କେମିତି ଖତ ଗଦାରେ ନେଇ ପୋତିଲୁ, ତୋ ଭଉଣୀ କେମିତି ତତେ ନଚଉଛି, ସବୁ ଦେଖି ଦେଖି ମଧ୍ୟ ମୁଁ ନୀରବ ରହୁଛି, ଜଗୁଛି ଯେ କେତେବେଳେ ତୁ ଫେରି ଆସି ମତେ ସତ କଥା କହିବୁ। ତୁ ଯେତେବେଳେ ବତକ ମାରି ପୋତି ଗଲା ବେଳେ ମୁଁ ଝରକା ପଟେ ଦେଖୁଥିଲି, ତୁ ସିନା ମତେ ଦେଖିପାରିଲୁନୁ, ମୁଁ ସବୁ ଦେଖିଛି। ତୁ କେମିତି ଭଉଣୀର ଡ୍ରେସ୍ ଧୋଉଛୁ, ବାସନ ମାଜୁଛୁ, କ୍ରିକେଟ ଖେଳିବା ପାଇଁ ଦୌଡ଼ିବା ଲୋକ କେମିତି ଘର ଓହଳଉଛୁ, କେମିତି ନିଆଁ ଜାଳୁଛୁ, ସବୁ ମୁଁ ଦେଖିଛି। ହଉ ଯା ଯା। ପୁଅକୁ କଣ ଲାଗିବ? ଲାଗିବ ନା? ସତ କଥା କହିଲା ପରେ ହାଇ ଲାଗିବ ନା ଲାଗିବନି? ଯେତେ କାଳ ପର୍ଯ୍ୟନ୍ତ ସେ ଲୁଚେଇବାକୁ ଚେଷ୍ଟା କରୁଥିଲା, ଭଉଣୀର ଗୋଲାମ ହେଇଗଲା। ମୋ ଭଉଣୀ ତ ଶୈତାନ ବୋଲି କହିବିନି, ସେମିତି ଆମେ ମଧ୍ୟ ଝିଅମାନେ ଶୈତାନ କହୁନି, ସେମିତି ଆମେ ମଧ୍ୟ କଣ ହଉଛି, ଆମର ଦୋଷକୁ ଲୁଚେଇ ପାପକୁ ସ୍ୱୀକାର ନ କରି ଆମେ ଶୈତାନର ଗୋଲାମ ହେଇଯାଉଛୁ। ଆଉ ଶୈତାନ ଆମକୁ ଖେଳଉଛି, ଆମକୁ ନଚଉଛି। ଶୈତାନର ମ୍ୟୁଜିକରେ ଆମେ ନାଚୁଛୁ। ନାଚିବାକୁ ଇଚ୍ଛା ନଥାଇ ମଧ୍ୟ ଶୈତାନର ମ୍ୟୁଜିକରେ ଆମେ ନାଚୁଛୁ, ନାଚୁଛୁ, ନାଚୁଛୁ। କେତେ କାଳ ଆଉ ନାଚିବା? ଶୈତାନର ଗୋଲାମ ହେଇ କେତେ କାଳ ରହିବା? ଏ ପିଲା ଭଳି ଆମେ ଯାଇ, ବାପା, ଅପବ୍ୟୟ ପୁତ୍ର ଭଳି ସ୍ୱର୍ଗ ବିରୁଦ୍ଧରେ ତୁମେ ପାପ କରିଛି ବାପା, ମୁଁ ତୁମର ପୁଅ ହେବାକୁ ଯୋଗ୍ୟ ନୁହେଁ ବାପା। ବାପା, ମୁଁ ବତକ ମାରିଦେଇକି ଭୁଲ କରିଛି ବାପା, ମୁଁ ଲୁଚେଇବାକୁ ଚେଷ୍ଟା କରୁଥିଲି ବାପା। ଯେତେବେଳେ କହିବା, ଆମର ହୃଦୟ ହାଲୁକା ହେଇଯିବ, ମୁହଁରେ ତେଜ ଆସିବ। ବାପା କ୍ଷମା ଦେଲା ପରେ ଯୋଉ ମୁହଁକୁ ମଳିନ କରି ଡର, ଲଜ୍ଜା, ଭୟର ମୁହଁକୁ ଯେମିତି ସଂକୁଚିତ କରିଥିଲେ, ବାପା କହିଲା, ହଉ ଯା ଯା, ଠିକ ଅଛି, ମୁଁ ଜାଣିଛି। କହିଲା ପରେ ତାର ମୁହଁରେ ସୂର୍ଯ୍ୟ ଭଳି ତେଜ ବଢିଲା। କିନ୍ତୁ ଭଉଣୀ ଜାଣିନି ଏ କଥା। ଭାଇ ବାସନ ମାଜିଲେ, ନାଇଁ ମୁଁ ମାଜିବିନି, ଆଉ ମୁଁ କହି ମୁଁ ଦେଖିଛି, ହଁ ଦେଖେ, ମୁଁ କହିଦେବି, ହଁ ଯା କହିଦେ, ଯା ଯା କହିଦେ। କହିଲେ କଣ ହବ? ବାପା ତ କହିସାରିଛି ନା। ହେଲେ ଭଉଣୀର ସେ ପଞ୍ଝାରୁ ପୁଅ ମୁକ୍ତ ହେଇଗଲା। ସେଇଟା ହଉଛି ବାପ।
ଥରେ ସ୍ୱୀକାର କରିଦେଲେ ନା, ପାପର ଦାସତ୍ୱରୁ ଆମେ ମୁକ୍ତ ହେଇଯାଉଛୁ। ନହେଲେ ସେ ପାପର ଶିକୁଳିରେ ହାତ ଗୋଡ଼ ବନ୍ଧା ହେଇକିନା ଗୋଡ଼ି ଗୋଡ଼ି ହେଇକି ଆମେ ଛଟପଟ ହଉଛୁ, ଆମେ ଛଟପଟ ହଉଛୁ ଆମେ। ଏଣୁ ପ୍ରଭୁ କହିବେ, ସ୍ୱୀକାର କର। ପାପ ସ୍ୱୀକାର କରିବା। ଚତୁର୍ଥ କ୍ରିୟାରେ ପାପ ସ୍ୱୀକାର କରିବାକୁ ପଡ଼ିବ। ଯାଇକି ସେଟା ଗୋଟି ଗୋଟି କରି କହିବାକୁ ପଡ଼ିବ। ସେ ଯାଜକ, ସେ ପିଲା ଫାଦର ହଉ କି ଭେଣ୍ଡିଆ ଫାଦର ହଉ କିମ୍ବା ବୁଢ଼ା ଫାଦର ହଉ କିମ୍ବା ମଦୁଆ ଫାଦର ହଉ କିମ୍ବା ଯୋଉ ପ୍ରକାର ଫାଦର ହେଲେ ମଧ୍ୟ, ସେ ଯାଜକତାର ଅଭିଷେକର ଅନୁଗ୍ରହ ହେତୁ, ସେ ଯାଜକତା ହେତୁ ଯାଜକଙ୍କ ନିକଟରେ ଆମେ ପାପ ସ୍ୱୀକାର କରିବାକୁ ପଡ଼ିବ। ଅନେକ ଲୋକ ଅଛନ୍ତି, ପ୍ରତିବାଦ କରିବେ, ଆଉ ସେ ଫାଦର କି ଭଲ ଲୋକ କି? ସେ ଫାଦର ମାନେ କଣ ସାଧୁ କି? ସେମାନେ ଆମର ପାପ କ୍ଷମା କରିବେ କଣ? ମୋର ଭାଇମାନେ, ସେଇଟା ଅହଙ୍କାର ମାତ୍ର, ମନର ଅହଙ୍କାର, ହୃଦୟର ଅହଙ୍କାର। ଅହଙ୍କାରରେ କେବେ ପାପ କ୍ଷମା ହୁଏ ନାହିଁ। ସେ ଯାଜକ ପିଲା ଫାଦର କି ବୁଢ଼ା ଫାଦର ହଉ, 12 ବର୍ଷ କାଳ କଠିନ ପରିଶ୍ରମ କରି, ତପସ୍ୟା କରି, 12 ବର୍ଷ କାଳ ମାନେ ସେ ଟ୍ରେନିଂ ପାଇଲା ପରେ ସେ ଅଭିଷେକ ପାଇବା ପାଇଁ ଯୋଗ୍ୟ ହେଇଛି। ଏଣୁ ସେ କେଉଟ ପିତର ଯେମିତି ସେ ମଧ୍ୟ ଯୀଶୁକୁ ବିକିଲା ନା? କେତେଥର ବିକିଲା ପିତର? ତିନିଥର ବିକିଲା। ଯେତେବେଳେ ସେ କାନ୍ଦିକି ଆସିଲା, ପ୍ରଭୁ ତାକୁ ଏକା ମଣ୍ଡଳୀର ମସ୍ତକ କଲେ ନା? କାହାକୁ? ପିତରକୁ ପ୍ରଭୁ ମଣ୍ଡଳୀର ମସ୍ତକ କଲେ ନା? ପିତର, ତୁମେ ପ୍ରସ୍ତର, ଏହି ପ୍ରସ୍ତର ଉପରେ ମୋର ମଣ୍ଡଳୀ ଗଢ଼ିବି। ଏଇ ଦୁର୍ବଳ ଯାଜକମାନଙ୍କ ହସ୍ତରେ ସେ ପ୍ରେରିତିକ ମଣ୍ଡଳୀ, ପିତର, ତାପରେ ପୁଣ୍ୟପିତା, ସେ ପ୍ରେରିତିକ ଅଧିକାର, ଆପୋସ୍ତଲିକ ସକ୍ସେସନ, ସେ ପ୍ରେରିତିକ ଅଧିକାର ପ୍ରଦତ୍ତ ହୋଇ ଆସୁଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଦାନ କଲେ କାହାକୁ? ପିତରଙ୍କୁ। ପିତରଙ୍କ ଅନ୍ତେ ତାଙ୍କ ପରେ, ତାଙ୍କ ପରେ, ତାଙ୍କ ପରେ, ଅର୍ଥାତ୍ ସେଇ ପ୍ରେରିତିକ ଶକ୍ତି ପ୍ରଦତ୍ତ ହୋଇ ଆସୁଛି। ସେ ପ୍ରେରିତିକ ଶକ୍ତିରେ, ଅଭିଷେକର ଅନୁଗ୍ରହରେ ଯାଜକମାନେ ପିତାଙ୍କ ନାମରେ, ପୁତ୍ରଙ୍କ ନାମରେ, ଆତ୍ମା ଈଶ୍ୱରଙ୍କ ନାମରେ କ୍ଷମା କରନ୍ତି। ଯାଜକ ମିଛ ହେଲେ ମଧ୍ୟ ପିତା ଈଶ୍ୱର ମିଥ୍ୟା ନୁହନ୍ତି। ଯାଜକ ମିଥ୍ୟା ହେଲେ ମଧ୍ୟ ପୁତ୍ର ପରମେଶ୍ୱର ମିଥ୍ୟା ନୁହନ୍ତି। ଯାଜକ ମିଥ୍ୟା ହେଲେ ମଧ୍ୟ ପବିତ୍ର ଆତ୍ମା ପରମେଶ୍ୱର ମିଥ୍ୟା ନୁହନ୍ତି। ଏଣୁ ପ୍ରଭୁ କହିବେ, ଯାଜକମାନେ ଯାହା କରନ୍ତି ତୁମେ ତାହା କର ନାହିଁ, ବରଂ ଯାଜକମାନେ, ବୟୋଜ୍ୟେଷ୍ଠମାନେ ଯାହା କହିବେ ତୁମେ ତାହା କର, କାରଣ ସେମାନେ ପ୍ରଭୁ।